ଦେଖନ୍ତୁ, କାଲି ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ବିଜେଡି। ଗୋଟେ ଡିସିପ୍ଲିନାରୀ କମିଟି ପ୍ୟାନେଲ୍ ବନେଇଛନ୍ତି। ଆପଣମାନେ ଦେଖିବେ, ବିଗତ ଇଲେକ୍ସନରେ ବହୁତ ଗୁଡ଼ିଏ ଏମିତି ବ୍ୟକ୍ତି ଯେଉଁମାନେ ବିଜେଡ଼ିର ଟିକେଟରୁ କିଏ ଜିଲ୍ଲା ପରିଷଦ ହେଇଛନ୍ତି, କିଏ କେଉଁ ପଦବୀରେ ଅଛନ୍ତି, ପୁରା ପାର୍ଟି ଟିକେଟରୁ ବହୁତ ବ୍ୟକ୍ତିମାନେ ଦଳ ବିରୋଧୀ ବି କାମ କରୁଛନ୍ତି। ବହୁତ ଗୁଡ଼ିଏ ଚେୟାରମ୍ୟାନ୍ ଅଛନ୍ତି, ବହୁତ ଗୁଡ଼ିଏ ଜିଲ୍ଲା ପରିଷଦ ଅଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। ଆଜିକା ଡେଟ୍ରେ ମୁଁ ନିଜେ ଆଖି ଆଗରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବିଭିନ୍ନ ପଦବୀରେ ବିଭିନ୍ନ ଲୋକଙ୍କୁ ମୁଁ ଦେଖିଛି ଯେ ସେ ବିଜେପିର ପଦବୀ ନେଇସାରିଲେଣି, ଉତ୍ତରୀୟ ପିନ୍ଧି। ତ ଗଣତନ୍ତ୍ର ଉପରେ ଏଇଟା ଗୋଟେ ଅପମାନ ନୁହଁ? ଆପଣ ଗୋଟେ ଦଳର ଟିକେଟରେ ଆପଣ ଗୋଟେ ପଦବୀରେ ଅଛନ୍ତି, ଆପଣ ଖୁଲ୍ଲମ ଖୁଲ୍ଲା ଯାଇକି ସେ ମାନେ ତାଙ୍କର ଷ୍ଟେଜରେ ମିଶ୍ରଣ ପର୍ବରେ ବସି ଚେୟାରମ୍ୟାନ୍ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ବିଭିନ୍ନ ପଦବୀ। ତ କର୍ତ୍ତବ୍ୟ କ'ଣ ବିଜେଡ଼ିର? ଗୋଟେ ଦଳୀୟ ହିସାବରେ ଆପଣ ଶୃଙ୍ଖଳିତ ଦଳ ଦରକାର ନା ନାହିଁ ଆପଣଙ୍କୁ? ଯେତେକ ଦଳ ବି ଅଛନ୍ତି ଆଜିକା ଡେଟ୍ରେ ଏ ମାଟିରେ, ସବୁ ଶୃଙ୍ଖଳିତ ହେବା ଦରକାର, ନିୟମ ମାନିବା ଦରକାର, ରୁଲ୍ ଭିତରେ ରହିବା ଦରକାର। ଯିଏ ତାର ଲାଗି ରହିବ। ତ ସେ କ'ଣ କରିଛନ୍ତି? ଏଇଭଳି ବହୁତ ଗୁଡ଼ିଏ ଆହୁରି ଆସିବ, ସସ୍ପେନସନ୍, ଟର୍ମିନେସନ୍ ବହୁତ ଗୁଡ଼ିଏ ଆସିବା ଦରକାର। ଏ ଡିମାଣ୍ଡ ଥିଲା। ନହେଲେ ଆଗ ପିଢ଼ି ଶିଖିବ କ'ଣ? ଗୋଟେ ଦଳ ବନିବ କେମିତି ଯଦି ଆପଣଙ୍କର କିଛି ନିୟମ କାନୁନ କିଛି ନାହିଁ, ଦଳରେ ପନିଶମେଣ୍ଟ ନାହିଁ, ବେମାନମାନଙ୍କୁ କିଛି କରାଯାଉନି? ହଁ, ଯେଉଁମାନେ ଏଇଭଳି କାମ କରିଛନ୍ତି, ତ ମୋ ମତରେ ଡେଫିନେଟଲି ତାଙ୍କ ଏଗେନଷ୍ଟରେ କିଛି ନା କିଛି ତଥ୍ୟ ଥିବ। ସେ ନବୀନ ପଟ୍ଟନାୟକ ଯେଉଁ ଶୃଙ୍ଖଳିତ ପାର୍ଟି, ସେ ଏତେ ଡିସିପ୍ଲିନ୍ ବ୍ୟକ୍ତି, ଯଦି ଯେବେ ବି ଏଇଭଳି ଇନଡିସିପ୍ଲିନ୍ କେଉଁଠି ବି ଆସିଛି, ନବୀନ ପଟ୍ଟନାୟକ କେବେ ଭାବନ୍ତିନି, ତାର ନେକ୍ସଟ ଡେ ହିଁ ତାଙ୍କୁ ଆପଣ ଦେଖିଥିବେ, ଗୋଟେ ଦିନ ଭିତରେ ତାଙ୍କୁ ଟର୍ମିନେଟ୍ କରିଦିଅନ୍ତି ଦଳରୁ। ଏବେ ତ ବର୍ଷେ ନେଇଛନ୍ତି, ସେ ବର୍ଷେ ନେଇକି ଗୋଟେ ଡିସିପ୍ଲିନାରୀ କମିଟି ପ୍ୟାନେଲ୍ ବନେଇଛନ୍ତି। ତାଙ୍କ ବିଷୟରେ ତଥ୍ୟ କଲେକ୍ଟ କରାହେଇଛି, ଜଣା ହେଇଛି, ତାପରେ ସେ ସସ୍ପେନସନ୍କୁ ଆଣିଛନ୍ତି। ହେଇଥାଇପାରେ ତାଙ୍କୁ ଚାନ୍ସ ଦିଆଯିବ। ଯଦି ସେ ବ୍ୟକ୍ତି, ମୁଁ ଯାହା ଶୁଣୁଛି, ବହୁତ ଦିନ ବିଜେପି ବିଜେଡ଼ିରେ ବହୁତ ବହୁତ କିଛି କାମ ବି କରିଛନ୍ତି। ତାର କ'ଣ ତାଙ୍କ ମନରେ ଥିଲା କି କ'ଣ ତାଙ୍କର ମନାନ୍ତର ଥିଲା, ସେ କ'ଣ କରିଛନ୍ତି, ଯଦି ଚାହିଁଲେ ସେ ତାର କାଉଣ୍ଟରରେ ଏକ୍ସପ୍ଲେନେସନ୍ ପଠାଇ ପାରିବେ। ଯଦି ତାଙ୍କ ଏକ୍ସପ୍ଲେନେସନ୍କୁ ଆକ୍ସେପ୍ଟ କରାଯିବ, ସେଇଟା ବି ଚେଞ୍ଜ ହେଇପାରିବ। କିନ୍ତୁ ମୁଁ ଏ ପଦକ୍ଷେପକୁ ସ୍ୱାଗତ କରୁଛି। ବହୁତ ବ୍ୟକ୍ତିମାନେ ଅଛନ୍ତି, ସମସ୍ତଙ୍କ ନାଁ ଲିଷ୍ଟରେ ଅଛି, ପଠା ବି ହେଇଛି। ଆଗକୁ ଦେଖିବେ ଆହୁରି ଆହୁରି ବ୍ୟକ୍ତିମାନେ ସସ୍ପେଣ୍ଡ ହେବେ କି ଟର୍ମିନେଟ୍ ହେବେ, କାହିଁକିନା ସେଇଟା ଜରୁରୀ। ଏଇଭଳି ବେମାନମାନଙ୍କୁ କେଉଁ ବି ଦଳ, କେଉଁ ବି ଘର, କେଉଁ ବି ଦେଶରେ ଏମାନେ ତାଙ୍କୁ ସେମାନେ ଗଦ୍ଦାରୀର କାମ କରିବେ ହିଁ କରିବେ।
ସାର୍, ଯେଉଁ ଦଳ ନାଁ ଦେଲା, ଫେମ୍ ଦେଲା, ସେ ଦଳକୁ ଧୋକା ଦେଉଛନ୍ତି, ତାର କାରଣ କ'ଣ ରହିଛି? କିଛି ଅର୍ଥ ପାଇଁ?
ସ୍ୱାର୍ଥ, ସ୍ୱାର୍ଥ, ସ୍ୱାର୍ଥ। କେଉଁ ଅର୍ଥ ମୁଁ ଜାଣିନି। ସ୍ୱାର୍ଥ ଖାଲି ନୁହଁ ଯେ ପଇସା। ସ୍ୱାର୍ଥ ପଦବୀ ଥାଇପାରେ, ସ୍ୱାର୍ଥ ବେପାରରେ ଥାଇପାରେ, ସ୍ୱାର୍ଥ ଡାଇରେକ୍ଟ କ୍ୟାସ୍ ନେବାରେ ଥାଇପାରେ, ସ୍ୱାର୍ଥ ଭୋଟ ବ୍ୟାଙ୍କରେ ଥାଇପାରେ, ସ୍ୱାର୍ଥ ନିଜର କ୍ୟାରିୟର, ପଲିଟିକାଲ କ୍ୟାରିୟରକୁ ଜଲ୍ଦି ଉପରକୁ ନେବା ପାଇଁକି ସ୍ୱାର୍ଥ। ତ ଏଇଭଳି କାମ ରାଜନୀତିରେ ହୁଏ, ଚାଲି ଆସିଛି, ଚାଲିବ। ଆମର କର୍ତ୍ତବ୍ୟ, ଦାୟିତ୍ୱ ହେଉଛି ଏଇଭଳି ବ୍ୟକ୍ତିମାନଙ୍କୁ ରିଜେକ୍ଟ କରିବା, ଏଇଭଳି ବ୍ୟକ୍ତିମାନଙ୍କୁ ଧରିବା, ଧରିକି ଆଙ୍କୁ ଫର୍ଦର ଆଉ କେଉଁ ଦଳ କି ଆଉ କେଉଁ ଘର କି ଆଉ କେଉଁ ଟିମ୍କୁ ଯାଇକି ଏମିତି ଏଇସବୁ ଚକ୍ରାନ୍ତରେ ପକେଇ ତାଙ୍କୁ ଶୋଷଣ ନ କରନ୍ତୁ। ଆମର କାମ ପବ୍ଲିକର ହେଉଛି ଏହା, ଥରେ ଯିଏ ଚିହ୍ନଟ ପଡ଼ିଗଲା, ତାଙ୍କୁ ସବୁବେଳେ ପାଇଁ ରାଜନୀତିରୁ ହଟେଇ ଦିଅନ୍ତୁ।
ବିଜେଡିକି ଦୁର୍ବଳ କରିବା ପାଇଁ ବିଜେପିର ଏହା ଗୋଟେ ଚାଲ ନୁହେଁ ତ ସେମାନେ?
ଦେଖ, ବିରୋଧୀ ଦଳର କାମ ହିଁ ସେଇଆ। ଯେଉଁ ବ୍ୟକ୍ତିମାନେ ଯୁଦ୍ଧ ନାଁରେ ସିଜ୍ କରୁଛନ୍ତି, ରାତାରାତି ଆମର ସିକ୍ୟୁରିଟିକୁ ଲୁଜ୍ କରୁଛନ୍ତି। ଦେଖନ୍ତୁ, ଆଗରୁ ପଠାନକୋଟରେ 300 କେଜି RDX ଆସିଗଲା, ତାମାନେ ଆପଣଙ୍କ ଇଣ୍ଟେଲିଜେନ୍ସ ଫେଲିୟର, ସିକ୍ୟୁରିଟି ଫେଲିୟର। ସିଏ ଆଟାକ୍ କରିଦେଲେ, ଆପଣ ରେସ୍ପନ୍ସ କରିଦେଲେ ଗୋଟେ କ'ଣ ସେଇଟାକୁ କି ଷ୍ଟ୍ରାଇକ୍ କହୁଛନ୍ତି ତ, ସର୍ଜିକାଲ ଷ୍ଟ୍ରାଇକ୍ କହିକି। ତାପରେ ଇମିଡ଼ିଏଟ୍ ଇଲେକ୍ସନ୍ ହେଇଗଲା, ଆପଣ ଇଲେକ୍ସନରେ ଜିତିଗଲେ। କିନ୍ତୁ ତା ଦୋଷୀ କିଏ ସେଇଟା ବାହାରିଲାନି ନା, ପବ୍ଲିକ ବି ଭୁଲିଗଲା। ପବ୍ଲିକ କହିଲେ ଦେଖାଗଲା ଯେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କଲୁ, ଫିଲ୍ମ ଭଳିଆ ପଶିଗଲୁ, ସର୍ଜିକାଲ ଷ୍ଟ୍ରାଇକ୍। କିନ୍ତୁ ଏଇଟା ହେଲା କ'ଣ ପାଇଁ? ସେ ଯେତିକି ଜୀବନ ଗଲା, କାହିଁକି ହେଲା, ତାର କ୍ୱେଶ୍ଚିନ୍ କିଏ ପଚାରୁଛି? କେଉଁ ମିଡ଼ିଆ ବ୍ୟକ୍ତିମାନେ ବି ପଚାରୁନାହାନ୍ତି। ସେ ଗୋଟେ ଦଳ ତାର ଫାଇଦା ଉଠେଇକି ପ୍ରଧାନମନ୍ତ୍ରୀ ହେଇଗଲେ। ଏଇନେ ଯେଉଁଟା ହାଇଲି କନସେନ୍ଟ୍ରେଟେଡ୍ ଟୁରିଷ୍ଟ ସ୍ପଟ୍, ଆପଣଙ୍କ ପାଖେ ସେତିକି ଇଣ୍ଟେଲିଜେନ୍ସ ନଥିଲା? 2000ରୁ ଅଧିକା ଟୁରିଷ୍ଟ ସବୁଦିନ ସେଇଠି ଭିଜିଟ୍ କରୁଥିଲେ, ଗୋଟେ ବି ସିକ୍ୟୁରିଟି ନାହିଁ। ତାମାନେ ସିକ୍ୟୁରିଟି ଲ୍ୟାପ୍ସ କରିଦେଉଛନ୍ତି ଆପଣ। ତାମାନେ ଆପଣ ସୁଯୋଗ ଦେଉଛନ୍ତି ଆତଙ୍କବାଦୀ ଆସନ୍ତୁ। ସୁଯୋଗ ଦେଇକି ଆପଣ ଆତଙ୍କବାଦୀ ଆଟାକ୍ କରିକି ଆପଣ ରିଟର୍ଣ୍ଣରେ ସର୍ଜିକାଲ ଷ୍ଟ୍ରାଇକ୍ ନହେଲେ ଗୋଟେ କାଉଣ୍ଟର ଷ୍ଟ୍ରାଇକ୍ କରିଛନ୍ତି, ଏଇଟା ଯୁଦ୍ଧରେ ଗଣାଯିବନି। ତ ଏଇଭଳି ଦଳ ବିରୋଧୀ ଦଳଙ୍କ ସାଥିରେ କ'ଣ କରିବ? ଲୋଭ ଦେଖେଇବ, ପ୍ରଲୋଭନ ଦେଖେଇବ, ଭାଙ୍ଗିବାକୁ ଚେଷ୍ଟା କରିବ। ଏଇଭଳି ଯେଉଁ ବିକ୍ରି ହେବା ମାର୍କେଟରେ ନେତା କିଛି ଥାଆନ୍ତି, ସେ ସବୁବେଳେ ଆଭେଲେବଲ୍ ରହିବେ। ଆଜି ବିଜେପିକୁ ବିକ୍ରି ହେଇଛନ୍ତି, କାଲି ବିଜେପିର ଯେତେବେଳେ ପତନ ହେବା ଆରମ୍ଭ ହେବ, ସିଏ ଆଉ କାହାକୁ ବିକ୍ରି ହେଇଯିବେ। ତ ମୁଁ ଭାବୁଛି ଶ୍ରୀ ନବୀନ ପଟ୍ଟନାୟକ ଏଇଭଳି କାମ ଯେଉଁ କରୁଛନ୍ତି, ଯେଉଁ ଆକ୍ସନ୍ ନେଉଛନ୍ତି, ଏଇଟା ବହୁତ ଅଧିକା ମାତ୍ରାରେ ଆହୁରି ଆଗରୁ ଦରକାର ଥିଲା। କିନ୍ତୁ ଯେଉଁ ଗଠନ କଲେ ତାଙ୍କ ଟିମ୍, ତାପରେ ଆଉ ଗୋଟେ ଟିମ୍ ତିଆରି କରିଛନ୍ତି ଡିସିପ୍ଲିନାରୀ ପ୍ୟାନେଲର, ମୁଁ ଆଶା କରୁଛି ଏମାନେ କିଛି ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ଆଉ ସେଇଭଳି ବ୍ୟକ୍ତିମାନଙ୍କୁ ଯେଉଁମାନେ ମାନେ ଶୋଷଣ କରନ୍ତି କେଉଁ କେଉଁ ଦଳକୁ, କେଉଁ ଟିମ୍କୁ, କେଉଁ ଘରକୁ, ମୁଁ ବାରମ୍ବାର କହୁଛି, ଏଇଭଳି ବ୍ୟକ୍ତି ଓଡ଼ିଶାକୁ ବି ଶୋଷଣ କରିଦେବେ, ଏଇଭଳି ବ୍ୟକ୍ତି ଇଣ୍ଡିଆକୁ ବି ଶୋଷଣ କରିଦେବେ ଯଦି ଦରକାର ପଡ଼ିବ। କାହିଁକିନା ଏଇଭଳି ବ୍ୟକ୍ତିମାନେ ଅଂଗ୍ରେଜମାନଙ୍କ ସାଥିରେ ବି ଚାଟୁକାର ଥିଲେ ସେମାନେ, ସେତେବେଳେ ସେ ଭାରତକୁ ହିଁ ଶୋଷଣ କରୁଥିଲେ। ତ ଆମେ ତାଙ୍କ ବିଷୟରେ ନ ବିଶେଷ କଥା ହେଇ, ଇଏ ଏଇ କାମ କରିବେ, ଭାଙ୍ଗିବା ଆଉ ଯୋଡ଼ିବା ତାଙ୍କର ନାହିଁ, ଖାଲି ଭାଙ୍ଗିକି କେତେବେଳେ ଧର୍ମ, କେତେବେଳେ ଜାତି, କେତେବେଳେ ପଇସା, କେତେବେଳେ ଅର୍ଥ, ଏଇଭଳି କରିକି ସେମାନେ ଦୁର୍ବଳ କରିବାକୁ ଚେଷ୍ଟା କରିବେ ବିରୋଧୀ ଦଳଙ୍କୁ। ଆମେ ସେଥିରେ ଫସିବାନି।
ପାକିସ୍ତାନ ଯୋଉ ଫ୍ଲାଇଟ୍ ଯାଉଥିଲା, ଇଣ୍ଡିଗୋ ଫ୍ଲାଇଟ୍ ଟର୍ବୁଲେନ୍ସରେ ଯୋଉ ଫେସ୍ ହେଲା ଟର୍ବୁଲେନ୍ସ, ତାକୁ ପାକିସ୍ତାନରେ ଏମର୍ଜେନ୍ସି ଲ୍ୟାଣ୍ଡିଂରେ ମନା କରିଦେଲା। ଏଟା କେତେ ଦୂର ଗୋଟେ ହ୍ୟୁମାନିଟି ଏଗେନଷ୍ଟ ଅଛି ସେଟା?
ଦେଖନ୍ତୁ, ପାକିସ୍ତାନ ଭଳିଆ ଆତଙ୍କବାଦୀ ଦେଶଠୁ ଆପଣ ହ୍ୟୁମାନିଟେରିଆନ୍ ଏକ୍ସପେକ୍ଟେସନ୍ କରୁଛନ୍ତି। ମୁଁ ତ ଫିଲହାଲ କହିବି, ଆପଣ ଜାଣିଛନ୍ତି ଯେ ପଞ୍ଜାବ ମାନେ ହିମାଚଳ ପାଖାପାଖି ଆମ ଦେଶର ବ୍ରେଡ୍ଥ ବେଶୀ ନାହିଁ, ତା ଉପରକୁ ଖାଲି କାଶ୍ମୀର ରହିଲା। ଆପଣ ଯଦି ଇଷ୍ଟକୁ ଯିବେ ଚାଇନା, ୱେଷ୍ଟକୁ ଯିବେ ପାକିସ୍ତାନ। ମାତ୍ର ମୋତେ ଲାଗୁଛି 100-150 ନଟିକାଲ ମାଇଲର କି 200 କିଲୋମିଟରର ମାତ୍ର ପାଖାପାଖି ଆଭରେଜ୍, ମୁଁ ଏକ୍ଜାକ୍ଟ ତ ମାପିନି, କିନ୍ତୁ ସେତିକି ହିଁ କରିଡୋର ଥାଏ ଫ୍ଲାଇଂ କରିବାକୁ, ବହୁତ କମ୍ ସ୍ପେସ୍ ଥାଏ। ଆଉ ତା ଦେହକୁ ପୁଣି ଏୟାରଫୋର୍ସର ରେଷ୍ଟ୍ରିକ୍ସନ୍ ଥାଏ। ଏୟାରଫୋର୍ସର ବହୁତ ଗୁଡ଼ିଏ ଏୟାରବେସ୍ ଅଛି, ତ ତା ଉପରେ ସବୁ ସିଭିଲିଆନ୍ ଏୟାରକ୍ରାଫ୍ଟ ଉଡ଼ି ପାରିବନି। ତ ଯେତେବେଳେ ତାଙ୍କ ପାଖେ ୱେଦର ଫୋରକାଷ୍ଟ ଥିବ ଯେ ଏଇଭଳି ଆକ୍ଟିଭିଟି, ଏଇଭଳି ଥଣ୍ଡରଷ୍ଟର୍ମ ହେବାର ଚାନ୍ସେସ୍ ଅଛି, ଏଇ ହାଇଟ୍କୁ ଯିବ, ପାହାଡ଼ିଆ ଏରିଆ, ଆପଣ ତଳକୁ ବି ଓହ୍ଲେଇ ପାରିବେନି, ଲେଫ୍ଟ ରାଇଟ୍ ବି ଯାଇପାରିବେନି, ରେଷ୍ଟ୍ରିକ୍ଟେଡ୍ ହେଇକି ଫ୍ଲାଇଂ କରିବାକୁ ପଡ଼ିବ, ତ ଦାୟିତ୍ୱ ବଢ଼ିଯାଏ ଏୟାରଲାଇନ୍ର ଆଉ ପାଇଲଟ୍ର। ଆପଣ ଆକୁରେଟ୍ ରିପୋର୍ଟସ୍ ଖୋଜନ୍ତୁ, ଜାଣନ୍ତୁ। ଏ ସିଜନ୍ରେ ଏଇଟା ହେଉଛି ପ୍ରି ମନସୁନ୍, ସବୁଠୁ ଅଧିକା ମାନେ ଶକ୍ତିଶାଳୀ ଥଣ୍ଡରଷ୍ଟର୍ମ ଯାହାକୁ କୁହାଯାଏ ଏଇ ସମୟରେ ହୁଏ, କାହିଁକିନା ଟେମ୍ପରେଚର ବହୁତ ଅଧିକା, ମଏଶ୍ଚର ବହୁତ ଅଛି, ରିଲେଟିଭ୍ ହ୍ୟୁମିଡ଼ିଟି ବହୁତ ଅଧିକା। ତ ସାଙ୍ଗେ ସାଙ୍ଗେ ତିଆରି ହେଇଯିବେ ମାନେ ଏଇ ଯେଉଁ ଥଣ୍ଡରଷ୍ଟର୍ମ ଗୁଡ଼ା, ତା ଦେହରେ କୁଆପଥର ଭର୍ତ୍ତି, ବଡ଼ ବଡ଼ ସାଇଜ୍ର ଭର୍ତ୍ତି। ଆପଣ ଧନ୍ୟବାଦ ଦେବେ ସେ ଯେଉଁ ଏୟାରକ୍ରାଫ୍ଟକୁ ଯେ ଏୟାରକ୍ରାଫ୍ଟର କିଛି ବି ହେଇନି, ମେନ୍ ଏୟାରଫ୍ରେମ୍କୁ ଟଚ୍ ହେଇନି, ଗୋଟେ ସ୍କ୍ରାଚ୍ ହେଇନି। ଯାହା ବି ହେଇଛି ୱେଦର ରେଡାର ରେଡମଟା, ୱେଦର ରେଡାର ଆଣ୍ଟିନାଟା, ସେ ଆଣ୍ଟିନାଟା ଏତେ ବି ଶକ୍ତିଶାଳୀ ହେଇ ବନେଇ ବି ପାରିବେନି, କାହିଁକିନା ସେଇଟା ରେଡାରଟା ଯେତେବେଳେ ସିଗ୍ନାଲ ଛାଡ଼ିବ ଆଣିବ, ରେଡାର ସ୍ୱିପ୍ କରିବ। ଯଦି ଆମେ ବେଶୀ ଷ୍ଟ୍ରଙ୍ଗ ମେଟାଲରେ ବନେଇଦେବା ତ ରେଡାର କାମ ହିଁ କରିବନି। ତ ସେଇଟା ଏତେ ଷ୍ଟ୍ରଙ୍ଗ ନୁହଁ ଏୟାରଫ୍ରେମ୍ ଭଳିଆ। ତ ବିଶେଷ କିଛି ହେଇନି। କିନ୍ତୁ ଆପଣ ଯଦି ଏକ୍ସପେକ୍ଟ କରୁଛନ୍ତି ଏଇଭଳି ଫ୍ଲାଇଟ୍ କରିକି ଆଉ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡକୁ ମାନେ ଆପଣ ଖୋଜୁଛନ୍ତି ପୁଣି ପାକିସ୍ତାନରେ, ଆରେ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡ ଯଦି ହେଇଥାନ୍ତେ, ସେ ଏମିତି 27 ଜଣଙ୍କୁ ଗୁଳି ମାରିଥାନ୍ତେ? ଆରେ ସେ ଦେଶରୁ ଆପଣ କ'ଣ ଆଶା କରୁଛନ୍ତି? ସେ ପାଇଲଟ ଆଇଦର ୟୁଟର୍ନ କରିବା କଥା, ନହେଲେ ସେ ଯେଉଁ ଆକ୍ସନ୍ ନେଇଛନ୍ତି, ଯାଇକି ଶ୍ରୀନଗରରେ ଲ୍ୟାଣ୍ଡ କରିଛନ୍ତି, ପ୍ରୋସିଜର ହିସାବରେ ଲ୍ୟାଣ୍ଡ କରିଛନ୍ତି, ଟ୍ୟାଲେଣ୍ଟର କମି ନାହିଁ। ମୁଁ କିନ୍ତୁ ଭାବୁଛି ଯେଉଁ ଡିଜିସିଏ ପ୍ରୋବ୍ ଏବେ ତାଙ୍କର ଗୋଟେ ମାନେ ଏନକ୍ୱାରି ପ୍ରୋବ୍ ଆଜି ସକାଳେ ମୁଁ ପେପରରେ ପଢ଼ୁଥିଲି, ପଢ଼ିଲେ ଯଦି ରିପୋର୍ଟିଂରେ କିଛି ଭୁଲ ରହିଗଲା କିମ୍ବା ଏୟାରଲାଇନ୍ର ପ୍ରେସର ରହିଲା କି ଯେ ନାଇଁ ୱେଦର ଅଛି ତଥାପି ତୁମେ ଅନ୍ ଟାଇମ୍ ପରଫର୍ମାନ୍ସ ପାଇଁକି ଯାଅ, ତାହେଲେ ଏୟାରଲାଇନ୍କୁ ବି ଗୋଟେ ବ୍ରିଫିଂ ଦିଆଯାଉ, ପାଇଲଟ୍ସ ମାନଙ୍କୁ ବି ବ୍ରିଫିଂ ଦିଆଯାଉ। ଯଦି କାହିଁକିନା ସେଇ କରିଡୋରରେ ଆପଣଙ୍କୁ ଆଉ ସ୍ପେସ୍ ନାହିଁ ଉଡ଼ିବାକୁ, ଆପଣ ବାଧ୍ୟ ସେତିକି କରିଡୋରରେ ଉଡ଼େଇବାକୁ। ୱେଦର ଏଇ ସମୟରେ ଖରାପ ରହିପାରେ, ସିଭିୟର ରହିପାରେ, ତ ଦରକାର ପଡ଼ିଲେ ଆପଣ ଫ୍ଲାଇଟ୍କୁ ଡିଲେ କରନ୍ତୁ, ନହେଲେ ସେ ଫ୍ଲାଇଟ୍ଟାକୁ କ୍ୟାନସଲ୍ କରନ୍ତୁ, ପରେ କରିବେ ଯେବେ ୱେଦର କ୍ଲିୟର ହେବ। ଏଇଟା ହେଉଛି ଗୋଟେ ପାଇଲଟ୍ର କର୍ତ୍ତବ୍ୟ। ତ କ'ଣ ହେଇଛି ସେ ପ୍ରୋବ୍ରୁ ବାହାରୁ, କିନ୍ତୁ ପାକିସ୍ତାନ ଆତଙ୍କବାଦୀ ଦେଶଠୁ କିଛି ହ୍ୟୁମାନିଟେରିଆନ୍ ତ ବହୁତ ଦୂରର କଥା ଭାଇ, ତାଙ୍କଠୁ କିଛି ଆଶା କରିବା ହିଁ ଆପଣଙ୍କର ଭୁଲ।